ଇରେ ମା କୁଆଡ଼େ ଅଚାନକ ମା କେଉଁଠି ଥିଲେ ଟପକି ଗଲେ ନାଇଁ। ଆଚ୍ଛା ମା, ନା କ'ଣ?
ମୋ ନାଁ ସ୍ୱର୍ଣ୍ଣମଣି ବେହେରା।
ସ୍ୱର୍ଣ୍ଣମଣି।
ଆଜ୍ଞା, ଘର ବେତନଟି, ମୟୂରଭଞ୍ଜ ଜିଲ୍ଲା। ହଁ।
କ'ଣ ଅନୁଭୂତି ଅଛି?
ଅନୁଭୂତି ଯେ ମୋ ମା ଛୋଟବେଳେ ମୋ ବାପା ମା ମୋତେ ଆଣିକି ଏଇଠି ଚୁଟି ପକାଇଥିଲେ। 5 ମାସ ତଳେ ମୋ ମାଆର ଦେହ ଖରାପ ଦେଇଥିଲା, ବାରିପଦା ହସ୍ପିଟାଲ ଆମେ ନେଇଥିଲୁ। ସେଇଠୁ ଆସିଲା ପରେ ତା ମୁଣ୍ଡ ସବୁ ଜଟା ହେଇଗଲା। ସେ ଯେମିତି ଜଟା ହେଇଗଲା, ସେ ସବୁବେଳେ କହିଲା ଯେ ମୋ ଚୁଟି ଟିକେ ପୁରୀରେ ପକାଇ ଆଣ। ସେ ଯେତେବେଳେ କହିଲା ଯେ ଚୁଟି ଟିକେ ମୋର ପୁରୀରେ ପକାଇ ଆଣ ବୋଲି, ମୋର ବହୁତ ମନ ଦୁଃଖ ହେଲା। କେମିତି ଏତେ ବର୍ଷର, 88 ବର୍ଷ ବୟସ ମୋ ମାଆର, ତାକୁ ନେଇକି ପୁରୀର କେମିତି ଆମେ ଚୁଟି ପକାଇକି ଆଣିବା, ସେଇ ଚିନ୍ତା ଆମେ ଅନୁଭବ କରୁଥିଲୁ ଯେ କେମିତି 88 ବର୍ଷ ବୟସରେ ମୋ ମାଆଙ୍କୁ ନେଇକି ପୁରୀରେ କେମିତି ଚୁଟି ପକାଇକି ଆଣିବା। ଯାହା ହଉ, ପ୍ରଭୁଙ୍କର ଅପାର କରୁଣା, ଜଗନ୍ନାଥଙ୍କୁ 5 ମାସ ଧରିକି ମୁଁ ସବୁବେଳେ ଚିନ୍ତା କରୁଥିନି ଯେ ମୋ ମା ଏଇ 88 ବର୍ଷ ବୟସରେ ମୋ ମାଆକୁ କେମିତି ନେଇକି ଆମେ ପୁରୀରେ ଚୁଟି ପକାଇ ଆଣିବା। ଜଗନ୍ନାଥଙ୍କ କରୁଣାରୁ ଆମେ ମୋ ମାଆକୁ ଆଣିଲୁ, ପୁରୀରେ ଚୁଟି ପକାଇଲୁ। ଆଉ ଜଗନ୍ନାଥ ନରେନ୍ଦ୍ର ପୋଖରୀରେ ତା ଚୁଟି ପକାଇଲୁ। ତାକୁ ମାଆଙ୍କୁ ଆଣିକି ନରେନ୍ଦ୍ର ପୋଖରୀର ତା ଚୁଟି ପକାଇଲୁ, ସେଠି ଟିକେ ସ୍ନାନ କରେଇଦେଲୁ। ତାପରେ ଜଗନ୍ନାଥଙ୍କୁ ବି ହ୍ୱିଲ୍ ଚେୟାରରେ ଟେକି ଟେକି ନେଇକି ଜଗନ୍ନାଥଙ୍କୁ ବି ଦର୍ଶନ କରାଇଲୁ। ଏତିକି ସମ୍ଭବ ହେଇପାରିଛି କେବଳ ଜଗନ୍ନାଥଙ୍କର ବହୁତ ଭଲ ପାଇବା। ମୋ ମାଆର ସବୁଦିନ ସେ କହେ, ଏ ଜଗନ୍ନାଥ, ମୋତେ ତୁମ ପାଖକୁ ନିଅ। ଆଉ ଆମକୁ ସେ କହିଲା, ମୋ ଚୁଟି ଟିକେ ପକାଇ ଆଣ। ତାର ପୁଅ, ବୋହୂ, ଝିଅ, ଜୋଇଁ ଆମେ ସମସ୍ତେ ମିଶିକି ତାକୁ ଆଣିଛୁ। 88 ବର୍ଷ ବୟସରେ ତାକୁ ଏଇ ଜଗନ୍ନାଥଙ୍କ ପାଖରେ ତା ଚୁଟି ପକାଇକି ଜଗନ୍ନାଥଙ୍କ ଦର୍ଶନ କରେଇକି ଆମେ ଆଜି ବହୁତ ଆନନ୍ଦ ଉପଲବ୍ଧି କରୁଛୁ। ଯାହା ହଉ, ଜଗନ୍ନାଥଙ୍କ ଅପାର କରୁଣାର ମୋ ମାଆର ଇଚ୍ଛାଟାକୁ ଆମେ ଆଜି ପୂର୍ଣ୍ଣ କରିପାରିଛୁ।
କିଛି କଲନି, ସବୁ କହିଦେଲ, ଗଲା ପୁଣ୍ୟତକ ଗଲା। କହିଦେଲ ଏଇଆ କଲୁ ବୋଲି, ଆଉ ମୁଁ କ'ଣ କରିବି? ମୋତେ କାହିଁ ମନ ହେଲା ଏଇଆ କହିବାକୁ। ଓହୋ, ଆରେ ମା, ବାସ୍ତବରେ ଏ ହେଉଛି ଗୋଟେ ଦିଗ୍ଦର୍ଶନ। ଏଇଭଳି ସେବାରେ ସମସ୍ତଙ୍କର ମନ ରହୁ। ଆପଣମାନେ ଏଇଭଳି ସେବା କରିବା ପାଇଁ ତତ୍ପର ହୁଅନ୍ତୁ ଯଦି, କାରଣ ଇଏ ଦେଖାଶିଖା ଆମର ଓଡ଼ିଶା ଦେଖାଶିଖା ପଡ଼ିଶା। ତେଣୁ ଆମେ ଜଣେ ଯଦି ସେବା କରିପାରୁଛି, ମୁଁ କାହିଁକି କରିବିନି? ଯେମିତି ପାଠପଢ଼ାରେ ବାଦ ଥାଏ, ଆଜିକାଲି ସେବାରେ ବି ବାଦ ହେଇଗଲାଣି। ଦେଖିଲ, ସେ ତାଙ୍କର ଯାହା ହଉ 88 ବର୍ଷରେ ନେଇକି ଟିକେ ଦର୍ଶନ କରେଇଦେଲେ। ଆଉ ଯିଏ କହନ୍ତି ଟିକେ ଯାହା କ'ଣ ତମେ ଯିବ ରହି, ଏସବୁ ଭାବନାରୁ ଦୂରରେ ରୁହନ୍ତୁ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ ଜୟ ଜଗନ୍ନାଥ ଟିଭି। ହଁ, ମୁଁ ହେଉଛୁ ସନ୍ଧ୍ୟାବେଳେ ଟିକେ ସମୟ ପାଇଁ, ମୁଁ ଟିଚର୍ ଅଛି, ଆଉ ସବୁବେଳେ ତ ସମୟ ମିଳେନି। ସେଇ ସନ୍ଧ୍ୟାବେଳେ ଟିକେ ଜୟ ଜଗନ୍ନାଥ ଟିଭିଟା ଖୋଲିକି ଦେଖେ ଟିକେ ଆଉ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।